ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। କାଲି ଗୋଟେ ବହୁତ ସୁନ୍ଦର ବର୍ଷା ହେଇଥିଲା ସନ୍ଧ୍ୟାବେଳେ, ଆଉ ଏବେ ସକାଳୁ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପ୍ରକୃତି। ଟିକେ ଟିକେ ଗରମ, 40 ଡିଗ୍ରୀ ଖଣ୍ଡେ ଗରମ ହେଉଥିଲା। ଆଉ ଭଗବାନଙ୍କ ପ୍ରକୃତିର ଯେଉଁ ସୃଷ୍ଟିର ନିୟମ ବିଧାନ, ସେ ହିସାବରେ ଗ୍ରୀଷ୍ମ, ଶୀତ, ଥଣ୍ଡା, ଉଷ୍ମତା ଏସବୁ ଅନୁଭବ ହେଉଛି। ତାଙ୍କର ସୃଷ୍ଟିକୁ ଆମେ ଭୋଗ କରୁଛେ ଏଇ ପଞ୍ଚତତ୍ତ୍ୱରେ ରହି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଯାଇଛି। ମାନେ ମୋତେ ସବୁବେଳେ ସକାଳେ ଏଇସବୁ ପରିବେଶ ଆଉ ପଞ୍ଚତତ୍ତ୍ୱ, ଏଇ ଯେଉଁ ପ୍ରକୃତିକୁ ଦେଖିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଗଛ ପତ୍ର, ଗଛ ଯାକ ସୁନ୍ଦର ଲାଗୁଛନ୍ତି ଆଜି। କାଲି ଜୋର ବର୍ଷା ହେଇଛି, କେତେ ସୁନ୍ଦର ଲାଗୁଛନ୍ତି। ସେ ଭିତରେ ଆମେ ଗୋଟେ ସୁନ୍ଦର କଥା ଡିସ୍କସ୍ କରିବା। ସେଇ କଥାଟି ହେଲା, ଏହା ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ଶରୀର ଓ ସଂସାର କ୍ଷଣ ମାତ୍ରେ ସ୍ଥିର ହୋଇ ରହେ ନାହିଁ, ବରଂ ପ୍ରତିକ୍ଷଣ ନଷ୍ଟ ହେଉଥାଏ। ଏଇ ଯେଉଁ ପ୍ରକୃତି ଆଉ ଶରୀର, ଏହା କେବେ ସ୍ଥିର ହେଇକି ରହିନାହିଁ କି ରହିବ ନାହିଁ। ମାନେ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା କାଳଠାରୁ ସିଏ ବିନାଶ ହେଇ ହେଇ ଯାଉଛି। ମାନେ ପ୍ରତି ମୁହୂର୍ତ୍ତରେ କ'ଣ ହେଉଛି? ନଷ୍ଟ ହେଇ ହେଇ ଯାଉଛି। ଏସବୁ ସଂସାର, ଏସବୁ ଶରୀର ସବୁ ନଷ୍ଟ ହେଇ ହେଇ ଯାଉଛି। କୌଣସି ଜିନିଷ ଏଠି ସ୍ଥିର ନାହିଁ। ଉଦାହରଣ ସ୍ୱରୂପ, ପୂର୍ବରୁ ଆମେ ବାଳକ ଥିଲୁ, ଆମେ ବାଲ୍ୟାବସ୍ଥାକୁ କଦାପି ଛାଡ଼ି ନାହୁଁ, କିନ୍ତୁ ତାହା ଚାଲିଗଲା। ସେହିପରି ଯୁବାବସ୍ଥା ମଧ୍ୟ ଛାଡ଼ି ଚାଲିଯାଉଛି, ବୃଦ୍ଧାବସ୍ଥା ମଧ୍ୟ ଛାଡ଼ି ଚାଲିଯାଉଛି ଏବଂ ଏ ଶରୀର ମଧ୍ୟ ଛାଡ଼ି ଚାଲିଯାଉଛି। ସମଗ୍ର ସଂସାର, ତିନି ଲୋକ, 14 ଭୁବନ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ନିରନ୍ତର ଅଭାବ ଆଡ଼କୁ ଗତି କରୁଛି। ନାସତୋ ବିଦ୍ୟତେ ଭାବଃ। କିନ୍ତୁ ପରମାତ୍ମା ଓ ତାଙ୍କ ଅଂଶ ଜୀବାତ୍ମାର କଦାପି ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ। ମୁଁ ମୋ ଜୀବନ କାଳ ଭିତରେ ଅନେକ କଥା ଶୁଣିଛି, ଅନେକ ଶାସ୍ତ୍ର ପଢ଼ିଛି, କିନ୍ତୁ କେଉଁଠି ଏପରି ଶୁଣିବାକୁ ବା ପଢ଼ିବାକୁ ପାଇନାହିଁ ଯେ ପରମାତ୍ମା ବଦଳିଗଲେଣି। ଆମେ ଏ କଥା କେବେ ଶୁଣିଛେ ଯେ ପରମାତ୍ମା ବଦଳିଗଲେନି? ହଁ, ଆମ ଶରୀର, ଆମ ବାଲ୍ୟାବସ୍ଥା, ଆମ ଯୁବାବସ୍ଥା, ଆମ ବୃଦ୍ଧାବସ୍ଥା, ଏଇ ସମ୍ପତ୍ତି, ଏହି ସଂସାର, ଏହା ବଦଳି ବଦଳି ଯାଉଛି, କିନ୍ତୁ ପରମାତ୍ମା କେବେ ବଦଳୁ ନାହାନ୍ତି। ଏ ସୁନ୍ଦର ସୂର୍ଯ୍ୟ ସେପଟେ ଉଦୟ ହେଲେଣି। ହରି ବୋ, ଆହା ହା, କେତେ ସୁନ୍ଦର ପ୍ରକୃତି, କେତେ ସୁନ୍ଦର ଅନୁଭବ ହେଉଛି ମୋତେ। ନା ସକାଳୁ ଏ ବନସ୍ପତି, ପ୍ରକୃତି, ଏ ଜଡ଼ ଚେତନ ସବୁ ଦେଖିବାକୁ ଭାରି ଖୁସି ଲାଗେ, ଭାରି ଖୁସି ଲାଗେ। ଦେଖନ୍ତୁ, ଆହା ହା। ସୋ ଆମେ ଏପରି କେବେ ଶୁଣିନେ ଯେ ପରମାତ୍ମା ବଦଳିଗଲେଣି ଆଉ ସେ ପୂର୍ବ ଭଳି ପରମାତ୍ମା ଏବେ ନାହାନ୍ତି। ଏମିତି କେବେ ଶୁଣିବାକୁ ପାଉଛେ? କେବେ ପାଉନେ। ପରମାତ୍ମା ଅଛନ୍ତି ଏବଂ ସଂସାର ନାହିଁ, ଏଇ ଦୁଇଟିର ଗୋଟିଏ ମାତ୍ର ଅନ୍ତକୁ ତତ୍ତ୍ୱଦର୍ଶୀ ତଥା ଅନୁଭବୀ ମହାପୁରୁଷମାନେ ଅନୁଭବ କରିଛନ୍ତି। ଅର୍ଥାତ୍ ଏଇ ଦୁଇଟିର ନିଷ୍କର୍ଷ ହେଲା ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ବିଦ୍ୟମାନ। ଉଭୟୋରପି ଦୃଷ୍ଟୋ ଅନ୍ତ ସ୍ୱନ ୟୋସ୍ତତ୍ତ୍ୱଦର୍ଶିଭିଃ। ଏହାର ଅର୍ଥ ହେଲା ସତ୍ ଯାହାକି ଅପରିବର୍ତ୍ତନଶୀଳ ଓ ଅସତ୍ ଯାହାକି ପରିବର୍ତ୍ତନଶୀଳ, ଉଭୟ ଭିନ୍ନ ଭିନ୍ନ। ସତ୍ କଦାପି ଅସତ୍ ହୋଇପାରିବ ନାହିଁ ଏବଂ ଅସତ୍ କଦାପି ସତ୍ ହୋଇପାରିବ ନାହିଁ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ଉଭୟ ସମାନ। ଗୀତାରେ ଅଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅଭିପ୍ରାୟ ଏହି ଯେ ବ୍ରାହ୍ମଣ ଓ ଚାଣ୍ଡାଳ, ଗାଈ ଓ କୁକୁର, ହାତୀ ଓ ପିମ୍ପୁଡ଼ି ପ୍ରତ୍ୟେକ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଜ୍ଞାନୀ ମହାପୁରୁଷ ସେମାନଙ୍କ ମଧ୍ୟରେ ଏକମାତ୍ର ସମରୂପ ପରମାତ୍ମାଙ୍କୁ ହିଁ ଦେଖନ୍ତି। ହରି ବୋ। ସେହିପରି ସତ୍ ଓ ଅସତ୍ ଅଲଗା ଅଲଗା ହୋଇଥିଲେ ମଧ୍ୟ ଭକ୍ତ ସେଥିମଧ୍ୟରେ ଏକମାତ୍ର ଭଗବାନଙ୍କୁ ହିଁ ଦେଖେ। ତ୍ୱମକ୍ଷରಂ ସଦ ସତ୍ ପରମ ଯତ। ଦିନ ଓ ରାତି ଗୋଟିଏ ଅନ୍ୟଟିର ସାପେକ୍ଷ। ଦିନ ତୁଳନାରେ ରାତି କୁହାଯାଏ ଏବଂ ରାତି ତୁଳନାରେ ଦିନ କୁହାଯାଏ। କିନ୍ତୁ ସୂର୍ଯ୍ୟଙ୍କଠାରେ ଦିନ ନଥାଏ କି ରାତି ନଥାଏ, ଅର୍ଥାତ୍ ସେ ହେଉଛନ୍ତି ନିରପେକ୍ଷ। ସେହିପରି ସତ୍ ଓ ଅସତ୍ ଉଭୟ ସାପେକ୍ଷ, ମାତ୍ର ପରମାତ୍ମା ତତ୍ତ୍ୱ ନିରପେକ୍ଷ। ସେଥିପାଇଁ ସମଦର୍ଶୀ ମହାପୁରୁଷ ସତ୍ ଓ ଅସତ୍ ଉଭୟର ଏକମାତ୍ର ଅନ୍ତକୁ, ଅର୍ଥାତ୍ ସତ୍ ତତ୍ତ୍ୱକୁ ଅନୁଭବ କରନ୍ତି, ପରମାତ୍ମା ତତ୍ତ୍ୱକୁ ଅନୁଭବ କରନ୍ତି। ଯାହା ବିଦ୍ୟମାନ ତାହା ସ୍ୱାଭାବିକ ଭାବେ ସର୍ବଦା ବିଦ୍ୟମାନ ଏବଂ ଯାହା ଅବିଦ୍ୟମାନ ତାହା କଦାପି ବିଦ୍ୟମାନ ନୁହେଁ। ହେ ସୋ ସୁନ୍ଦର ହେ ସଦା ନାହିଁ ସୋ ସୁନ୍ଦର ନାହିଁ, ନାହିଁ ସୋ ପରଗଟ ଦେଖିଏ ହେ ସୋ ଦିଖେ ନାହିଁ। ଯାହା ନଷ୍ଟ ହେଉଛି ତାହା ହେଲା ସଂସାର ଏବଂ ଯେ ସର୍ବଦା ଯଥାବତ ରହୁଛି ସେ ହେଲେ ପରମାତ୍ମା। ସବୁବେଳେ ସଂସାର, ଶରୀର, ପ୍ରକୃତି ନଷ୍ଟ ହେଇ ହେଇଯାଉଛି, କିନ୍ତୁ ପୁରୁଷ, ଯିଏ ଆଦି ପୁରୁଷ, ଯିଏ ପରମାତ୍ମା, ସେ ସବୁବେଳେ ବିଦ୍ୟମାନ। ବୋଲ ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ଗଙ୍ଗାର ପ୍ରବାହ ନିରନ୍ତର ସମୁଦ୍ର ଅଭିମୁଖେ ଗତି କରୁଥାଏ। ରାତିରେ ଲୁଚି ଲୁଚି ଦେଖିଲେ ମଧ୍ୟ ତାହା ବହି ଚାଲୁଥାଏ। ଗଙ୍ଗାକୁ କେହି ଦେଖୁ ବା ନ ଦେଖୁ, ଜାଣୁ ବା ନ ଜାଣୁ, ମାନୁ ବା ନ ମାନୁ, ତାହା କେବେ ହେଲେ ଅଟକି ଯାଏ ନାହିଁ। ତାହାର ପ୍ରବାହ ନିରନ୍ତର ସ୍ୱାଭାବିକ ଭାବେ ପ୍ରବାହିତ ହୋଇ ଚାଲିଥାଏ। ସେହିପରି ସମଗ୍ର ସଂସାର ନିରନ୍ତର ପ୍ରବାହିତ ହେଉଛି ଏବଂ ପ୍ରବାହିତ ହୋଇ ଅଭାବ, ବିନାଶ ଅଭିମୁଖେ ଗତି କରୁଛି। ବ୍ରହ୍ମାଙ୍କର ଗୋଟିଏ ଦିନରେ ସୃଷ୍ଟି ସର୍ଜନା ହୁଏ। ଯେତେବେଳେ ଦିନ ସରିଯାଏ, ରାତ୍ରି ଆରମ୍ଭ ହୁଏ, ସେତେବେଳେ ସୃଷ୍ଟି ବିନାଶ ହୋଇଯାଏ। ତ ବ୍ରହ୍ମାଙ୍କର ଦିନରେ ସୃଷ୍ଟି ସର୍ଜନା ହେଇଛି ଆଉ ଆମେ ସବୁ ପ୍ରକଟ ହେଇଛେ, ଏ ପ୍ରକୃତି ପ୍ରକଟ ହେଇଛି, ଏ ଶରୀର, ଜୀବାତ୍ମା ମାନେ ପ୍ରକଟ ହେଇଛନ୍ତି। ଆଉ ଯେତେବେଳେ ତାଙ୍କର ଦିନ ସରିଯିବ, ସେତେବେଳେ ଆମେ ସବୁ ଧ୍ୱଂସ ହେଇଯିବା। ଆଉ ପ୍ରତି ମୁହୂର୍ତ୍ତରେ ବହୁତ ଲମ୍ବା ପିରିୟଡ଼ର ଏଇ ଯେଉଁ ପ୍ରକୃତି, ସେଥିପାଇଁ ଆମକୁ ଜଣାପଡ଼ୁନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଇଏ ଘଟି ଘଟି ଯାଉଛି। ପ୍ରବାହମାନ ସଂସାରରେ ଏକମାତ୍ର ପରମାତ୍ମା ହିଁ ବିଦ୍ୟମାନ ରୂପରେ ଦେଖାଯାଉଛନ୍ତି। ସଂସାର ବିଦ୍ୟମାନ, ଏଥିରେ ସଂସାର ନଷ୍ଟ ହେଉଛି, କେବଳ ବିଦ୍ୟମାନ ହିଁ ରହୁଛି। ଯାସୁ ସତ୍ୟତା ତେଇ ଜଡ଼ ମାୟା, ଭାସ ସତ୍ୟ you ମୋହ ସହାୟା। ଏ ଯେଉଁ ସଂସାର ଦେଖାଯାଉଛି, ତାହାର ନିଜର ସ୍ୱତନ୍ତ୍ର ସତ୍ତା ନାହିଁ। ତାହା ପରମାତ୍ମାଙ୍କର ଗୋଟିଏ ଆଭା, ଝଲକ ବା ପ୍ରକାଶ। ଏଣୁ ଆଭା ଉପରେ ଦୃଷ୍ଟି ନ ରଖି ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ରଖିବା ଉଚିତ। ହରିବୋ। ଅବିଦ୍ୟମାନକୁ ନ ଦେଖି ବିଦ୍ୟମାନକୁ ଦେଖିବା ଉଚିତ। ଏହାକୁ ଗୀତାରେ ବାସୁଦେବ ସର୍ବମ କୁହାଯାଇଛି। ଅଭିପ୍ରାୟ ହେଲା, ସେହି ସତ୍ ହିଁ ଅସତ୍ ରୂପରେ ଦେଖାଯାଉଛି। ସଦସହାହ ଅର୍ଜୁନ, ପରମାତ୍ମା ତତ୍ତ୍ୱ ହିଁ ସଂସାର ରୂପରେ ଦେଖାଯାଉଛନ୍ତି। ଉଦାହରଣ ସ୍ୱରୂପ, ଗହମ ଓ ବାଜରାର ଅଟା ଯେତେ ମିଠା ଲାଗେ, ବେସନ ତା ତୁଳନାରେ ବହୁତ ଫିକା ଓ ସ୍ୱାଦହୀନ ଜଣାପଡ଼େ। ବେସନଟା ଫିକା ଫିକା ଲାଗୁଛି ନା, କିନ୍ତୁ ଗହମ ବାଜରାଟା ସବୁ ଡାଇରେକ୍ଟ ଖାଇ ହେଇଯାଉଛି, କିନ୍ତୁ ବେସନ ଡାଇରେକ୍ଟ ଖାଇ ହେବ ନାହିଁ। ବେସନରେ ବୁନ୍ଦିଆ ତିଆରି କରି ତାହାକୁ ଚିନି ଶିରାରେ ପକାଇଲେ ବୁନ୍ଦିଆ ମିଠା ହୋଇଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ସେଇ ବୁନ୍ଦିଆରୁ 8-10ଟି ଦାନା ପାଟିରେ ପକାଇ କିଛି ସମୟ ଚୁଚୁମିବା ପରେ ତାହା ଏକବାରେ ଫିକା ଲାଗେ, କାରଣ ତାହା ପୂର୍ବରୁ ହିଁ ଫିକା ଥିଲା। ସେଥିରେ ଯେଉଁ ମିଠା ଅନୁଭୂତ ହେଉଥିଲା, ତାହା ବୁନ୍ଦିଆର ମିଠା ନଥିଲା, ତାହା ଥିଲା ଚିନିର। ସେହିପରି ସଂସାର ହେଉଛି ଫିକା, ଅର୍ଥାତ୍ ସଂସାରର ଯେଉଁ ବିଦ୍ୟମାନତା ଦେଖାଯାଉଛି, ତାହା ସଂସାରର ନୁହେଁ, ବରଂ ପରମାତ୍ମାଙ୍କର। ପରମାତ୍ମାଙ୍କର ଉପସ୍ଥିତି ଯୋଗୁଁ ହିଁ ସଂସାର ଆଜି ସକ୍ରିୟ ଅଛି। ଯେତେବେଳେ ପରମାତ୍ମା ଏଠୁ ୱିଡ୍ର କରିବେ, ଯେମିତି ଆମ ଶରୀରରୁ ପରମାତ୍ମା ଜୀବାତ୍ମା ଯେବେ ଯେଉଁଦିନ ୱିଡ୍ର କରନ୍ତି, ସେତେବେଳେ ଯେମିତି ଆମର ମୃତ୍ୟୁ ହୁଏ, ସେଭଳି ପ୍ରକୃତି ମଧ୍ୟ ସେଦିନ କ'ଣ ହେବ? ବିନାଶ ହେଇଯିବ, ସ୍ଥିର ହେଇଯିବ ଆଉ ନାଶବାନ ହେଇଯିବ। ସେହିପରି ସଂସାର ହେଉଛି ଫିକା, ଅର୍ଥାତ୍ ସଂସାରର ଯେଉଁ ବିଦ୍ୟମାନତା ଦେଖାଯାଉଛି, ତାହା ସଂସାର ନୁହେଁ, ବରଂ ପରମାତ୍ମାଙ୍କର। ପ୍ରକୃତରେ ଦେଖିବାକୁ ଗଲେ ଏହି ଦୃଷ୍ଟାନ୍ତଟି ପୂର୍ଣ୍ଣ ରୂପେ ମେଳ ଖାଉନାହିଁ, କାରଣ ବୁନ୍ଦିଆକୁ ଚୁଚୁମିଲେ ଶେଷକୁ କେବଳ ଫିକା ବେସନ ରହିଯାଏ, ବୁନ୍ଦିଆରୁ ସବୁ ମିଠା ଚାଲିଯାଏ। କିନ୍ତୁ ପରମାତ୍ମା ତତ୍ତ୍ୱର ଅନୁଭବ ହୋଇଯିବା ପରେ ସଂସାର ସଂସାର ରୂପରେ ରହେ ନାହିଁ। ସଂସାରର କିଛି ଅଂଶ ବି ଅବଶେଷ ରହେ ନାହିଁ, କେବଳ ପରମାତ୍ମା ହିଁ ଅବଶେଷ ରହନ୍ତି। ସଂସାରରେ ଦୁଇଟି ଜିନିଷ ଦେଖିବାକୁ ମିଳେ, ପଦାର୍ଥ ଓ କ୍ରିୟା। ସମସ୍ତ ପଦାର୍ଥ ଓ କ୍ରିୟା ଭଗବାନଙ୍କର ଓ ତାହା ଭଗବାନଙ୍କର ହିଁ ସ୍ୱରୂପ। ସେଥିପାଇଁ ଭଗବାନ କହିଛନ୍ତି ଯେ ଯେତେ ବି ପଦାର୍ଥ ଓ କ୍ରିୟା ରହିଛି, ସେଗୁଡ଼ିକୁ ନିଜର ମନେ ନ କରି ମୋତେ ଅର୍ପଣ କରିଦିଅ। ସଂସାର ସବୁ ପଦାର୍ଥ, ସବୁ କ୍ରିୟା, ସବୁ ସୃଷ୍ଟି, ସବୁ ଯାହା ବି ଆମେ ଏଠି ଜଡ଼ ଚେତନ ଦେଖୁଛେ, ପ୍ରକୃତିକୁ ଦେଖୁଛେ, ସବୁ ଭଗବାନଙ୍କର। ସବୁ ସିଏ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ। ସିଏ ହିଁ ତାଙ୍କର ନିର୍ଦ୍ଦେଶରେ ହିଁ ବ୍ରହ୍ମା ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି। ତ ଆମକୁ ଏହା ମାନି ନେବାକୁ ହେବ, ତାହେଲେ ଯାଇ ଆମେ ଭଗବାନଙ୍କୁ ବିଶ୍ୱାସ କରିପାରିବା। ଯେତେବେଳେ ମୋର ବୋଲି ଭାବି ଦେଉଛୁ, ସେତେବେଳେ ଆମେ ଭଗବାନଙ୍କୁ ଆଉ ବିଶ୍ୱାସ କେଉଁଠି କଲେ? ଭଗବାନଙ୍କୁ ବିଶ୍ୱାସ କରୁନେ। ସେଥିପାଇଁ ଭଗବାନଙ୍କୁ ହିଁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ବାସୁଦେବ ସର୍ବମ, ଭଗବାନ ହିଁ ସବୁ ଜାଗାରେ ଅଛନ୍ତି। ମୋ ଦେହରେ ଅଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି, ଏଇ ଜଡ଼ ଶରୀରରେ ଅଛନ୍ତି, ପ୍ରକୃତି ଠାରେ ଅଛନ୍ତି, ପୁରୁଷ ଜଡ଼ ଚେତନ ଯାହା ବି ଦେଖୁଛି, ସବୁ ଜାଗାରେ ଭଗବାନ ହିଁ ବିଦ୍ୟମାନ। ସିଏ ନିଜ ତାଙ୍କ ସୃଷ୍ଟିରେ ନିଜେ ରହି ଏ ସଂସାରକୁ ଉପଭୋଗ କରୁଛନ୍ତି, ନିଜେ ନିଜ ସହ ଖେଳୁଛନ୍ତି। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତମସ୍ମାମି ପ୍ରଯତାତ୍ମନଃ। ଯେଉଁ ଭକ୍ତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଯଥାସାଧ୍ୟ ପ୍ରାପ୍ତ ଦ୍ରବ୍ୟକୁ ଭକ୍ତିର ସହିତ ମୋତେ ଅର୍ପଣ କରେ, ମୋଠାରେ ତଲ୍ଲୀନ ଅନ୍ତଃକରଣଯୁକ୍ତ ସେହି ଭକ୍ତ ଦ୍ୱାରା ଭକ୍ତିପୂର୍ବକ ଅର୍ପିତ ଉପହାରକୁ ମୁଁ ଖାଇଦିଏ, ଅର୍ଥାତ୍ ନିଜ ସହିତ ମିଶାଇ ଦିଏ, ଏକାକାର କରିଦିଏ। ଆମକୁ ଜୀବନରେ ଶାସ୍ତ୍ର, ଆମେ ସବୁ ପୁରାଣ, ବେଦ, 18 ଖଣ୍ଡ ପୁରାଣ, ଭାଗବତ ମହାପୁରାଣ ନ ପଢ଼ି ପାରିଲେ ମଧ୍ୟ ଆମେ ଯଦି ଭଗବତ ଗୀତାକୁ ଜୀବନରେ ଥରେ ପଢ଼ି ବୁଝି ଜୀବନରେ ଲଗାଇଦେବା, ତ ଆମ ଜୀବନ ସାର୍ଥକ ହେଇଯିବ, ଭଗବତ ପ୍ରାପ୍ତି ନିଶ୍ଚିତ। ହରିନାମ ଜପ ଏବଂ ଭଗବତ ଗୀତାର ପାଠ। ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ କୁନ୍ତି ପୁତ୍ର ଅର୍ଜୁନ, ତୁମେ ଯାହା କିଛି କରୁଛ, ଯାହା କିଛି ଖାଉଛ, ଯାହା କିଛି ଯଜ୍ଞ କରୁଛ, ଯାହା କିଛି ଦାନ ଦେଉଛ ଏବଂ ଯାହା କିଛି ତପ କରୁଛ, ସେସବୁ ମୋତେ ଅର୍ପଣ କରିଦିଅ।
ଧନ ସମ୍ପତ୍ତି, ଘରଦ୍ୱାର, ଲୁଗାପଟା, ନିଜର ଶରୀର, ବାପା ମା, ସ୍ତ୍ରୀ, ପୁତ୍ର, ଭାଇ ଭଉଣୀ ପ୍ରଭୃତି ସମସ୍ତଙ୍କୁ ଭଗବାନଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ। ଅର୍ପଣ କରିବାର ଅର୍ଥ ହେଲା ସେମାନଙ୍କୁ ନିଜର ମନେ ନ କରନ୍ତୁ। ଅର୍ପଣ କରିଦେଲେ କୌଣସି ଜିନିଷ ଲେଶ ମାତ୍ର ଊଣା ହୋଇଯିବ ନାହିଁ, କିନ୍ତୁ ଅର୍ପଣ କରୁଥିବା ବ୍ୟକ୍ତି କୃତାର୍ଥ ହୋଇଯିବ। କାରଣ ଅର୍ପିତ ବସ୍ତୁ ବାସ୍ତବରେ ଭଗବାନଙ୍କର ଓ ଭଗବାନଙ୍କ ସ୍ୱରୂପ ହିଁ ଥିଲା। ସେଗୁଡ଼ିକୁ ନିଜର ମନେକରି ଅର୍ପଣ କରୁଥିବା ଲୋକ ଭୁଲ କରିଥିଲା। ଏଣୁ ଅର୍ପଣ କରିଦେଲେ ଅର୍ପଣ କରୁଥିବା ଲୋକର ଭୁଲ, ଅଜ୍ଞତା ଓ ଜଞ୍ଜାଳ ସମାପ୍ତ ହୋଇଯାଏ। ଆହୁତି ଯେପରି ଅଗ୍ନିରେ ମିଶି ଅଗ୍ନି ରୂପ ହୋଇଯାଏ, ସେହିପରି ଅର୍ପିତ ବସ୍ତୁ ଭଗବାନଙ୍କ ସହିତ ମିଶି ଭଗବତ ସ୍ୱରୂପ ହୋଇଯାଏ। ଅର୍ପଣ କରିଦେଲେ ଯେ ଅର୍ପିତ ବସ୍ତୁ ପାଇଁ ଭଗବାନଙ୍କର ଦାରିଦ୍ର୍ୟ ଦୂର ହୋଇଯିବ, ତାଙ୍କର ସମ୍ପତ୍ତି ବଢ଼ିଯିବ, ସେ କଥା ନୁହେଁ। ଭଗବାନ ଏଠାରେ ଆତ୍ମନେପଦ କୁରୁଷ୍ୱ ପ୍ରୟୋଗ କରିଛନ୍ତି। ତତଃ କୁରୁଷ୍ୱ ମଦର୍ପଣମ୍। ଏହାର ଉଦ୍ଦେଶ୍ୟ ହେଲା ଆମେ ଅର୍ପଣ କରି ଭଗବାନଙ୍କ ଅଭାବ ପୂରଣ କରୁନାହୁଁ, ବରଂ ନିଜର ଅଭାବ ଓ ଜଞ୍ଜାଳକୁ ହିଁ ଦୂର କରୁଛୁ। ଅର୍ଥାତ୍ ଅର୍ପଣ କରିବାର ଫଳ ଆମକୁ ହିଁ ମିଳିବ, ଆମର ହିଁ କଲ୍ୟାଣ ହେବ। ଯଦି ଠିକ୍ ଭାବରେ ଅର୍ପଣ କରାଯାଏ, ତେବେ ଅର୍ପକ, ଅର୍ପଣ, ଅର୍ପିତ ବସ୍ତୁ, ଅର୍ପ୍ୟ ଚାରିହେଁ ଏକ ହୋଇଯିବେ, ଅର୍ଥାତ୍ ଭଗବତ ସ୍ୱରୂପ ହୋଇଯିବେ। କାରଣ ଅର୍ପକ ଅର୍ପଣ କରୁଥିବା ଲୋକ, ଅର୍ପଣ ରୂପୀ କ୍ରିୟା, ଅର୍ପିତ ବସ୍ତୁ ଓ ଅର୍ପ୍ୟ ଭଗବାନ ଚାରିହେଁ ତତ୍ତ୍ୱତଃ ଏକ ପରମାତ୍ମା ହିଁ ଅଟନ୍ତି। ବାସୁଦେବ ସର୍ବମ ହରିବୋ। ଠାକୁରଙ୍କ ପାଖରେ ମିଠେଇ ଭୋଗ ଲଗାଇ ସେ ପ୍ରସାଦକୁ ବାଣ୍ଟିଲେ ଲକ୍ଷପତି ଓ କୋଟିପତି ମଧ୍ୟ ପ୍ରସାଦ ପାଇଁ ହାତ ପତାନ୍ତି ଏବଂ କଣିକାଏ ମିଳିଗଲେ ଖୁସି ହୋଇଯାଆନ୍ତି। ସେମାନେ କ'ଣ ମିଠେଇ ଖାଇବାକୁ ଲାଳାୟିତ? ଯଦି କାହାକୁ ଆମେ କହିବା ଯେ ଏମାନେ ମିଠେଇ ମାଗୁଛନ୍ତି, ଏମାନଙ୍କୁ 10 ଟଙ୍କାର ମିଠେଇ ଆଣିଦିଅ, ତେବେ ସେମାନେ ଖରାପ ଭାବିବେ। କାରଣ ସେମାନେ ମିଠେଇ ପାଇଁ ଲାଳାୟିତ ନୁହନ୍ତି, ପ୍ରସାଦ ପାଇଁ ଲାଳାୟିତ। ଠାକୁରଙ୍କୁ ଅର୍ପଣ କରିବା ପରେ ସେ ଜିନିଷ ପ୍ରସାଦ ହୋଇଗଲା, ତାହା ଅତୀବ ପବିତ୍ର ଅର୍ଥାତ୍ ଭଗବତ ସ୍ୱରୂପ ହୋଇଗଲା। ସେହିପରି ଆମେ ଭଗବାନଙ୍କ ନିକଟରେ ସବୁକିଛି ଅର୍ପଣ କରିଦେଲେ ସେସବୁ ପ୍ରସାଦ ହୋଇଯିବ। ଆମେ ଯାହା ଖାଉଛେ, ଯାହା ପିନ୍ଧୁଛେ ତଥା ମା ଭଉଣୀମାନେ ଯାହା କିଛି ବସ୍ତ୍ର ଅଳଙ୍କାର ପିନ୍ଧୁଛନ୍ତି, ସବୁକିଛି ଠାକୁରଙ୍କ ପ୍ରସାଦ ଅର୍ଥାତ୍ ଭଗବତ ସ୍ୱରୂପ ହୋଇଯିବ। ତୁମ ହିଁ ନିବେଦିତ ଭୋଜନ କରହିଁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ଭଗବାନଙ୍କୁ ଅର୍ପଣ କରିବାର ଅର୍ଥ ଆପଣାର ଭାବ ଦୂର କରିବା। ବସ୍ତୁଗୁଡ଼ିକୁ ନିଜର ମାନିଲେ ସେଗୁଡ଼ିକ ଅପବିତ୍ର ହୋଇଯାଏ ଏବଂ ଆପଣାର ଭାବ ସମ୍ପୂର୍ଣ୍ଣ ଛାଡ଼ିଦେଲେ ସେଗୁଡ଼ିକ ଅତ୍ୟନ୍ତ ପବିତ୍ର ଅର୍ଥାତ୍ ଭଗବତ ସ୍ୱରୂପ ହୋଇଯାଏ। ଆସ୍ତିକ ଗୃହସ୍ଥ ଲୋକଙ୍କ ଘରେ ଠାକୁର ପୂଜା ପାଉଥାନ୍ତି ଏବଂ ମା ଭଉଣୀମାନେ ଘର ଲୋକଙ୍କୁ ପଚାରନ୍ତି ଯେ ଆଜି ଠାକୁରଙ୍କ ପାଇଁ କ'ଣ ରୋଷେଇ ହେବ। ଏହା ଆମ ହିନ୍ଦୁ ସଂସ୍କୃତିର ସଭ୍ୟ। ଏଇସବୁ ସୁନ୍ଦର ଦିବ୍ୟ ଭାବ ଯେତେବେଳେ ମନ ଭିତରେ ଉଦୟ ହେବ, ସେତେବେଳେ ଆପଣ ନିଜକୁ ଧନ୍ୟ ମନେ କରିବା ଉଚିତ। କାହିଁକିନା ଏଇ ଯେଉଁ ଭଗବତ ତତ୍ତ୍ୱ ବୁଝିବା କେବଳ ଭଗବାନଙ୍କ କୃପାରୁ ହିଁ ସମ୍ଭବ। ଆଉ ଭଗବାନ କୃପା କଲେ ହିଁ ଭଗବାନଙ୍କୁ ଜାଣିପାରିବା ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିପାରିବ। କାହିଁକିନା ବହୁ ଜନ୍ମର ପାପ, ବହୁ ଜନ୍ମର କୁସଂସ୍କାର ଆମ ମନକୁ ଏତେ କଳୁଷିତ କରି ରଖିଥାଏ, ଯାହାକି ଆମକୁ ଭଗବାନଙ୍କୁ ବିଶ୍ୱାସ କରାଇବାକୁ ହିଁ ଦିଏନି। ସେଥିପାଇଁ ଏକମାତ୍ର ଭଗବାନଙ୍କ କୃପା, ଯେତେବେଳେ ସେ ଜୀବାତ୍ମାକୁ କୃପା କରନ୍ତି, ସେତେବେଳେ ହିଁ ଯାଇ ଏସବୁ ଜିନିଷ ସମ୍ଭବ ହେଇପାରିବ, ଭଗବାନଙ୍କୁ ବିଶ୍ୱାସ କରିପାରିବା ଆଉ ଭଗବତ ପ୍ରାପ୍ତି ମଧ୍ୟ କରିପାରିବା, ଭଗବାନଙ୍କୁ ହାସଲ କରିପାରିବା। ଯାହା ସବୁ ଆମେ ରନ୍ଧାବଢ଼ା କରୁ, ତାହା ସବୁ ନିଜ ପାଇଁ କରା ନଯାଇ ଠାକୁରଙ୍କ ପାଇଁ କରାଯିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା କହେ, ଭୁଞ୍ଜତେ ତେ ତ୍ୱଘಂ ପାପା ଯେ ପଚନ୍ତାତ୍ମ କାରଣାତ୍। ଯେଉଁମାନେ କେବଳ ନିଜ ପାଇଁ ରନ୍ଧନ କରନ୍ତି, ସେଇ ପାପୀମାନେ ପାପ ହିଁ ଭକ୍ଷଣ କରନ୍ତି। ସେଥିପାଇଁ ହିଁ ଭଗବାନ 3 ଅଧ୍ୟାୟ 13 ଶ୍ଲୋକରେ କହିଛନ୍ତି, ଯଜ୍ଞାଶିଷ୍ଟ ଅନ୍ନ ପ୍ରସାଦ ଭଗବାନଙ୍କ ଭୋଗ ପାଇଁ ପ୍ରସ୍ତୁତ କରି ତାଙ୍କୁ ଅର୍ପଣ କରି ତାକୁ ପ୍ରସାଦ ରୂପେ ପାଇଲେ ଭଗବାନଙ୍କ କୃପା ପାଇବା। କାହିଁକିନା ଏଇଠି ମଧ୍ୟ ଚେତନ ଅଛନ୍ତି, ଏଇ ଗଛରେ ବି ଚେତନ ଅଛନ୍ତି। ଯେତେବେଳେ ମୁଁ ପତ୍ରଟାକୁ ଏଇଠୁ ଛିଣ୍ଡେଇ ଦେବି, କ'ଣ ହେବ ନା ପତ୍ରଟି ମଉଳିକି ଶୁଖିଯିବ। ତା ଅର୍ଥ ଏଇ ୟାର ହତ୍ୟା ବି ଦୋଷ ବି ମୋତେ ଲାଗିବ। କିନ୍ତୁ ମୁଁ ଯଦି କୌଣସି ଶାକ ସବଜିକୁ ନେଇ ତାକୁ ଭୋଗ ରୂପେ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରି ତାକୁ ଯଦି ପ୍ରସାଦ ରୂପରେ ଗ୍ରହଣ କରିବି, ତାହେଲେ ଯାଇ ମୋତେ ସେଇ ଯେଉଁ ଦୋଷ ଲାଗିବ ନାହିଁ। କାହିଁକିନା ଆମେ ତ ଜୀବଜନ୍ତୁ ଖାଇବା ନାହିଁ, ଆମେ ତ ଶାକ ସବଜି ଖାଇବା, ତ ତାକୁ ଆମେ ତାହେଲେ ଖାଇବା କେମିତି? ତ ତାକୁ ଆମେ ଭଗବାନଙ୍କୁ ଅର୍ପଣ କରି ତାକୁ ପ୍ରସାଦ ରୂପରେ ପାଇଲେ ଆମକୁ ଆଉ କୌଣସି ଅପରାଧ ଲାଗିବ ନାହିଁ। ତ ଆଜିର ଏଇ ବ୍ଲଗ୍ରେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଜିଜ୍ଞାସାରେ ଆମେ ଆଜି କ'ଣ ଆଲୋଚନା କଲେ? ଆମେ ଆଜି ଆଲୋଚନା କଲେ ଯେ ପ୍ରକୃତି ଆଉ ପୁରୁଷ, କ୍ଷର ଅକ୍ଷର, ଶରୀରୀ ଶରୀର, ଶରୀର ଓ ଶରୀରୀ, ଅନିତ୍ୟ ଓ ନିତ୍ୟ, ନାଶବାନ ଓ ଅବିନାଶୀ, ଏସବୁ ଜିନିଷ ଉପରେ ଆମେ ଚର୍ଚ୍ଚା କଲେ। ପ୍ରକୃତି, ପୁରୁଷ, ସତ୍ ଅସତ୍, ଏସବୁ ଜିନିଷ ଉପରେ ଆମେ ଆଜି ଚର୍ଚ୍ଚା କଲେ। ମଣିଷ ଜୀବନର ସାର୍ଥକତା ସେତେବେଳେ ପ୍ରତିପାଦିତ ହୁଏ, ଭଗବାନଙ୍କ ସୃଷ୍ଟି ଉପରେ ଯେତେବେଳେ ଆମେ କଲଚର କରୁ, ଭଗବାନ କିଏ ତାହା ଜାଣିବାକୁ ଚେଷ୍ଟା କରୁ, ଆଉ ମୋର ମୃତ୍ୟୁ କାହିଁକି ହେବ, ମୋର ଜନ୍ମ କାହିଁକି ହେବ ଜାଣିବାକୁ ଚେଷ୍ଟା କରୁ, ତାହେଲେ ଯାଇ ମଣିଷ ଜୀବନ ସାର୍ଥକ ହେବ, ସାର୍ଥକ ହେବ ଆଉ ନିଜର କଲ୍ୟାଣ ମଧ୍ୟ ହେବ। ନିଜର କଲ୍ୟାଣ ମାନେ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ କ'ଣ ହେବା? ଉଦ୍ଧାର ହେଇଯିବା, ଭବସାଗରରୁ ପାର ହେଇଯିବା। ତ ଆଶା କରୁଛି ଆଜିର ଏହି ବ୍ଲଗରେ ଆପଣମାନେ କିଛି ପ୍ରକୃତି, ପୁରୁଷ, ସତ୍ ଅସତ୍, ଯାହା ବିଦ୍ୟମାନ ଅବିଦ୍ୟମାନ, ତାହା ଉପରେ କିଛି ଆପଣଙ୍କର ସମ୍ୟକ ଧାରଣା ଆସିଥିବ। ମୁଁ ମୋର ସୀମିତ ଜ୍ଞାନ ଭିତରେ ହରିଗୁରୁ ବୈଷ୍ଣବମାନଙ୍କଠୁ ଯାହା ଶୁଣିଛି, ଶାସ୍ତ୍ର ଅଧ୍ୟୟନରୁ ଯାହା ଲାଭ ହେଉଛି, ତାହାର କିଛି ଅଂଶ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁଲି। ଯଦି ଆଜିର ଏହି ସ୍ପିରିଚୁଆଲି ମୋଟିଭେସନାଲ୍ ଡିଭୋସନାଲ୍ ସର୍ଭିସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମର ଏହି ବ୍ଲଗ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଆପଣଙ୍କ ପାଖରେ ଫିଡ଼ବ୍ୟାକ୍ ଅଛି, ସଜେସନ୍ ଅଛି, ତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆପଣମାନଙ୍କର ନିୟର ଆଣ୍ଡ ଡିୟର ସାଙ୍ଗରେ ଆମ ଭିଡ଼ିଓସ୍କୁ ମଧ୍ୟ ସେୟାର କରିବେ। ହରେ କୃଷ୍ଣ, ହରି ବୋଲ।